ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଚ୍ୟାନେଲର ଟପିକ୍ କ'ଣ ଆପଣ ଯେତେବେଳେ ଓପେନ୍ କଲେ 100% ଜାଣିଥିବେ। ଚ୍ୟାନେଲର ଆଜିର ଟପିକ୍ ହେଉଛି, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଟ୍ରାନ୍ସଫର୍ ହେଇଯାଉ, ଗୋଟେ ଅଫିସରେ କାମ କରି କରି ଆପଣଙ୍କୁ ଭଲ ଲାଗୁନି, ଆପଣଙ୍କୁ କୌଣସି ରୁରାଲ୍ ଏରିଆରେ ପକା ହେଇଛି ବା ବଣ ଜଙ୍ଗଲ ଏରିଆରେ ଅଛନ୍ତି, ଯେଉଁଠି ଆପଣଙ୍କୁ କୌଣସି ପ୍ରକାର ଫ୍ୟାସିଲିଟିସ୍ ମିଳିପାରୁନି, ଯେଉଁଠି ଆପଣଙ୍କୁ କୌଣସି ପ୍ରକାର ସୁବିଧା ମିଳିପାରୁନି, ଆପଣ ବହୁତ ଅସୁବିଧାରେ ଅଛନ୍ତି, ପିଲାଙ୍କ ପାଇଁ ପଢ଼ିବା ପାଇଁ ସୁଯୋଗ ମିଳୁନି, ଆପଣଙ୍କର ଯିଏ ଘରଣୀ ସିଏ ଠିକ୍ସେ ବାହାରକୁ ଯାଇକି କୌଣସି କାମ ସମ୍ପାଦନ କରିପାରୁନାହାନ୍ତି, ଏମିତି ଜାଗାରେ ଆପଣଙ୍କର ପୋଷ୍ଟିଂ ହେଇଛି ବା ଏମିତି ଜାଗାରେ ଆପଣ ଅଛନ୍ତି ଯେଉଁ ଜାଗାରେ ରହିବା ଦ୍ୱାରା ସାଧାରଣତଃ ଗୋଟେ ମାର୍କେଟିଂରେ ବି ଆପଣଙ୍କ ମ୍ୟାଡ଼ାମ୍ ଆପଣଙ୍କୁ ହେଲ୍ପ କରିପାରୁନାହାନ୍ତି ବା କୌଣସି ଅସୁବିଧା ହେଉଛି, ବଣ ଜଙ୍ଗଲ ଜାଗା, ଯିବା ଆସିବାର କମ୍ୟୁନିକେସନ୍ ସୁବିଧା ନାହିଁ, ସେ ସହର ପାଖରେ ଆପଣଙ୍କର କେହି ଲୋକ ନାହାନ୍ତି, ଯାହାକୁ ମାନେ ସପୋର୍ଟିଂର କେହି ଲୋକ ନାହାନ୍ତି, ଆପଣଙ୍କ ବନ୍ଧୁବାନ୍ଧବ କେହି ନାହାନ୍ତି, ଅସୁବିଧା ସୁବିଧା ହେଲେ କେହି ଠିଆ ହେବା ପାଇଁ ସେଠି ନାହାନ୍ତି, ପିଲା ପାଇଁ ବି ଭଲ ସ୍କୁଲଟେ ମିଳୁନି ବା ଆପଣଙ୍କ ପାଇଁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆସିଲେ ଭଲ ଟ୍ରିଟମେଣ୍ଟ ହେବା ପାଇଁକା ବି ହସ୍ପିଟାଲଟେ ମିଳୁନି, ତ ସେ ଜାଗାରେ କୌଣସି ଲୋକ କେବେ ବି ଚାହିଁବନି ଯେ ମୁଁ ଏଇଠି ହିଁ ସର୍ଭିସ୍ କରିବି। ସେ 100% ଚାହିଁବ ଟିକେ ସୁଇଟେବୁଲ୍ ଜାଗା, ଯେଉଁଠି ତାକୁ ସବୁ ପ୍ରକାର ସୁବିଧା, କିଛି ନହେଲେ ତ ଯଦି 5ଟା ଜିନିଷର ଆବଶ୍ୟକ ଅଛି, 3ଟା ଜିନିଷ 4ଟା ଜିନିଷ ମିଳିବା ଭଳିଆ ସହରକୁ ବା ଗାଁକୁ ବା କୌଣସି ଜାଗାକୁ ଟ୍ରାନ୍ସଫର୍ ହେଇକି ପଳେଇ ଯିବା ପାଇଁକା ହିଁ ଚାହିଁବ। ଏତେ ଅସୁବିଧା ଉଠେଇକି କେବେ କେଉଁଠି କେହି ଚାହିଁବନି ରହିବା ପାଇଁ। ଯାହା ଘରେ ଗୋଟେ ବଢ଼ିଲା ଝିଅ ଅଛି ବା ଛୋଟ ଛୁଆ ଅଛି, ଯାହାକୁ କି ସ୍କୁଲ କଲେଜ ଯିବା ଜରୁରୀ, ଅଥଚ ରାସ୍ତାଘାଟ ଏତେ ଖରାପ ଯେ ମାନେ ଯିବା ଆସିବା ଜୀବନ ସଙ୍କଟାପନ୍ନ, ହଠାତ୍ କେତେବେଳେ କ'ଣ ନିଜ ସହିତ ଘଟିବ ବି ତା'ର କିଛି ଗ୍ୟାରେଣ୍ଟି ନାହିଁ। ଯେମିତିକି ମାଓବାଦୀ ଅଞ୍ଚଳ ହେଇପାରେ ବା ଅନ୍ୟାନ୍ୟ କୌଣସି ଜଙ୍ଗଲ ଅଞ୍ଚଳ ହେଇପାରେ, ବନ୍ୟା ବାତ୍ୟା ଅଞ୍ଚଳ ହେଇପାରେ ବା ନଈ, ମାନେ କିଛିଟା ନଈ ଯାହାର କି ପୋଲ ବ୍ରିଜ୍ ଏଇସବୁ ସୁବିଧା ବି ନାହିଁ, ଡଙ୍ଗା ଦେଇକି ଯିବା ଆସିବା କରୁଛନ୍ତି, ଅଥଚ ଆପଣ ସେ ଅଞ୍ଚଳର ଲୋକ ହେଇଥିଲେ ଆପଣଙ୍କୁ ସୁଇଟେବୁଲ୍ ପରିବାର ଅଛି, ଗାଁ ଅଛି, ସବୁ ଘର ଅଛି, ତ ଆପଣଙ୍କ ପାଇଁ ସୁବିଧା। କିନ୍ତୁ ଯିଏ ଗୋଟେ ସହରରୁ ଯାଇକି ସେଇଠି ପଢ଼ିଛି ବା ନିଜର ଜ୍ଞାତି କୁଟୁମ୍ବ ସବୁ ଛାଡ଼ିକି ଯାଇ ସେଠି ପଢ଼ିଛି, ଅଥଚ ତା ପାଇଁ ସୁଇଟେବୁଲ୍ ନୁହଁ, ସେ 100% ଚାହିଁବ ମୁଁ ଏ ଜାଗାରୁ କେମିତି ଟିକେ ଟ୍ରାନ୍ସଫର୍ ହେଇକି ଯିବି। ତ ମୋର ଟିପ୍ସ ହେଉଛି ତାରି ଉପରେ, କ'ଣ କଲେ ଆପଣ ସେ ଜାଗାରୁ ମାନେ ଟ୍ରାନ୍ସଫର୍ ହେଇକି ଭଲ ଜାଗାକୁ ଯାଇପାରିବେ ବା ଆପଣଙ୍କର ମନପସନ୍ଦର ଜାଗାକୁ ଯାଇପାରିବେ, ତାକୁ ନେଇକି ମୁଁ ଆପଣଙ୍କୁ ଟିପ୍ସ ଦେବି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିବା ଭିତରେ ଭିଡ଼ିଓରେ ମଜିଗଲା ପରେ କ'ଣ କରୁଛନ୍ତି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। କିନ୍ତୁ ମୁଁ ବି ତ ଜଣେ ନୂଆ କ୍ରିଏଟର୍, ଆପଣମାନଙ୍କର ହେଲ୍ପ ମୋର 100% ଦରକାର। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଯେତେବେଳେ ବି ଆପଣଙ୍କୁ ଗୋଟେ ରିମେଡ଼ିସ୍ କହିଥାଏ, ତାହା ବାସ୍ତୁଜନିତ ହେଇଥାଏ ବା ଜ୍ୟୋତିଷିକ ଉପଚାର ଉପରେ ହେଇଥାଏ, ବାକି ଭାରତରେ ଥିବା ବିଭିନ୍ନ ପୌରାଣିକ ଷ୍ଟୋରି ଯାହା ପଛରେ ବହୁତ ସୁନ୍ଦର ଲଜିକ୍ ରହିଛି, ସାଇଣ୍ଟିଫିକ୍ ରିଜନ୍ ରହିଛି, ତାକୁ ରିସର୍ଚ୍ଚ କରିକି ହିଁ ନେଇକି ଆସିଥାଏ। ଯାହାକି ଏଇଟା ମୋର ବି କଥା ନୁହେଁ, ସହସ୍ର ବର୍ଷ ଧରି ବହୁତ ଯୋଗୀ ମୁନି ଋଷି ଆକୁ ଲେଖିକି ଯାଇଛନ୍ତି। ବାସ୍ ମୋ ବିଶ୍ୱାସରେ ଆପଣ ବିଶ୍ୱାସ ଦିଅନ୍ତୁ, ମୋ କଥାକୁ ମାନି ଉପଚାର କରନ୍ତୁ, ଦେଖିବେ ଯାହା ଚାହୁଁଛନ୍ତି, ଯେଉଁ ସମସ୍ୟା ପାଇଁ ଆପଣ ପ୍ରତିକାର କରୁଛନ୍ତି, ସେଥିରେ ଆପଣ 100% ସଫଳ ହେବେ। ବାସ୍ ଆପଣଙ୍କର ବିଶ୍ୱାସ ହିଁ ଦିଅନ୍ତୁ ମୋ କଥାକୁ। ତ ଫ୍ରେଣ୍ଡସ୍, ଟପିକ୍ ଆଡ଼କୁ ଆମେ ଯିବା। ଟପିକ୍ର ଟିପ୍ସ କ'ଣ ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କର ସେଇ ସର୍ଭିସରେ ବସ୍ ଭଲ ନୁହେଁ ବା ଆପଣଙ୍କ ସାଙ୍ଗରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ମାନେ କର୍ମଚାରୀ ଯେଉଁମାନେ ବା ଆପଣଙ୍କର ଯେଉଁମାନେ ସାଙ୍ଗରେ ରହିଛନ୍ତି ୱାର୍କରମାନେ, ସେମାନେ ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ସବୁବେଳେ ବାଦ ହିଂସା କରୁଛନ୍ତି ଆଉ ଚାହୁଁଛନ୍ତି ଯେ ମାନେ ଆପଣଙ୍କୁ ସେଇଠି ରଖେଇ ଦେଉନାହାନ୍ତି, ଆପଣ ବି ଚାହୁଁଛନ୍ତି ମୁଁ ଏଇଠି କୌଣସି ପ୍ରକାର ବି ଆଡ଼ଜଷ୍ଟ କରିପାରିବିନି, ଏଠୁ ପଳେଇବି। ଯଦି ଆପଣ ସେଠି ରହୁଛନ୍ତି କେବଳ ଏଇମାନଙ୍କ ଦ୍ୱାରା ହଇରାଣ ହେଉଛନ୍ତି, ମାନେ ଷ୍ଟାଫ୍ମାନଙ୍କ ଦ୍ୱାରା, କିନ୍ତୁ ରହିବାକୁ ଇଚ୍ଛା, ତ ଆପଣ ଯାଇକି ମୋର ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, କ'ଣ କଲେ ଆପଣ ଟ୍ରାନ୍ସଫର୍ ନ ହେଇକି ସେଇଠି ରହିବେ ଆଉ ସମସ୍ତଙ୍କ ମନ ଜିତିବେ, ସେ ଭିଡ଼ିଓଟି ଆପଣ ଦେଖି କାମରେ ଲଗାନ୍ତୁ। କିନ୍ତୁ ଯଦି ଆପଣ 100% ଚାହୁଁଛନ୍ତି ଯେ କେବେ ବି ଆଡ଼ଜଷ୍ଟ କରିପାରିବେନି, ଆପଣ ପରିବେଶ ହିଁ ଭଲ ନୁହେଁ, ଆପଣ ସେଠୁ ଟ୍ରାନ୍ସଫର୍ ହେଇଯିବେ, ତ ଆପଣ ଏଇ ଉପଚାରଟି କରନ୍ତୁ ଯେ ଆପଣ କ'ଣ କରିବେ, ଆପଣଙ୍କ ମୋବାଇଲ ଫୋନରେ ପ୍ରଥମ କଥା କ'ଣ କରିବେ, ଆପଣଙ୍କର ଯେଉଁ ଅଛି ୱାଲପେପର, ୱାଲପେପରଟା ଆପଣ ଚେଞ୍ଜ କରନ୍ତୁ। ୱାଲପେପର କେମିତି ଚେଞ୍ଜ କରିବେ ନା, ଆପଣ କୌଣସି ଚାହୁଁଛନ୍ତି ଯେଉଁ ସହରକୁ ଯିବା ପାଇଁ ବା ଯେଉଁ ଜାଗାକୁ ଯିବା ପାଇଁ ବା ଯେଉଁ ଅଫିସକୁ ଯିବା ପାଇଁ, ଆପଣ କ'ଣ କରନ୍ତୁ ନା ୱାଲପେପର ଦେହରେ ଇଏ କରନ୍ତୁ ଆପଣଙ୍କର ଗୋଟେ ହ୍ୟାଣ୍ଡସେକ୍ ଚିତ୍ର, ମାନେ ଦୁଇଟା ଲୋକ ପରସ୍ପର ଭିତରେ ହ୍ୟାଣ୍ଡସେକ୍ କରିଥିବେ, ନଚେତ୍ ନାହିଁ ଖାଲି ହାତ ଦୁଇଟା ଯେଉଁ ଏମିତି ହ୍ୟାଣ୍ଡସେକ୍ କରିଥାଏ, ଖାଲି ହାତ ଦୁଇଟା ଏମିତି ହ୍ୟାଣ୍ଡସେକ୍ କରିଥିବ, ନହେଲେ ଦୁଇଟା ଲୋକ ହ୍ୟାଣ୍ଡସେକ୍ କରୁଥିବେ। ସେଇ ଚିତ୍ରଟିକି ଆପଣଙ୍କ ଫୋନ୍ର ୱାଲପେପରରେ ଆପଣ ଚେଞ୍ଜ କରିକି ଲଗାନ୍ତୁ। ତାପରେ କ'ଣ କରିବେ? ଆପଣ ଯେଉଁ ସହରକୁ ଯିବା ପାଇଁ ଚାହୁଁଛନ୍ତି ଟ୍ରାନ୍ସଫର୍ ହେଇକି, ଆପଣ କ'ଣ କରିବେ, ସେଇ ସହରର ଚିତ୍ର, ମନେକର ମୁଁ ଭୁବନେଶ୍ୱର ଯିବା ପାଇଁ ଚାହୁଁଛି, ତ ଭୁବନେଶ୍ୱର ସିଟିର ଯେଉଁ ଚିତ୍ରଟା ଆପଣ ଗୁଗୁଲରୁ ଡାଉନଲୋଡ଼୍ କରିନିଅନ୍ତୁ। ସେଇ ଚିତ୍ରଟିକି ଆପଣ କ'ଣ କରିବେ, ଆପଣଙ୍କ ଘରର ୱେଷ୍ଟ ନର୍ଥ ୱେଷ୍ଟ, ପଶ୍ଚିମ ଉତ୍ତର ପଶ୍ଚିମ ଏଇ କୋଣର ପଶ୍ଚିମ କାନ୍ଥରେ ଆପଣ ଲଗାନ୍ତୁ। ଯେଉଁ ଅଫିସ୍ ବା ଯେଉଁ ଟାଉନକୁ ଯିବା ପାଇଁ ଚାହୁଁଛନ୍ତି, ସେଇ ଅଫିସର ଫଟୋ ବା ସେଇ ଟାଉନର ଫଟୋ ଆପଣ ବାହାର କରିକି ୱେଷ୍ଟ ନର୍ଥ ୱେଷ୍ଟର ୱେଷ୍ଟ କାନ୍ଥରେ ବା ପଶ୍ଚିମ କାନ୍ଥରେ ଆପଣ ସେଇ ଫଟୋଟିକୁ ଲଗାନ୍ତୁ। ତାପରେ ଉପାୟ ଆପଣଙ୍କର କ'ଣ ଜାଣିଥିବେ ଯେ ଗୋଟେ ଏମିତି, ସେଇଥିରେ ବି ମୁଁ କହିଛି, ଏଇଥିରେ ବି ଆପଣଙ୍କୁ କହୁଛି, ଗୋଟେ ଟୁଥପିକ୍ ନିଅନ୍ତୁ। ଟୁଥପିକ୍ ଯେଉଁଥିରେ ଦାନ୍ତ ଖୋଳା ହୁଏ। ଯଦି ଟୁଥପିକ୍ ଆପଣ ପାଉନାହାନ୍ତି, ତ ଗୋଟେ ଛୋଟ ସେଇ ଟୁଥପିକ୍ ସାଇଜ୍ର 2 ଇଞ୍ଚର ଗୋଟେ ଛୋଟ କାଠି ନିଅନ୍ତୁ। ତାପରେ କ'ଣ କରିବେ, ଗୋଟେ ସବୁଜ ରଙ୍ଗ ପେପର ବା ଗ୍ରୀନ୍ କଲର୍ ପେପରକୁ ଆପଣ ଏମିତି ଛୋଟ କରିକିରି ଗୋଟେ ପତାକା କାଟନ୍ତୁ, ତିନି କୋଣିଆ, ଏମିତି ତିନି କୋଣିଆ କରି ଗୋଟେ ଛୋଟ ପତାକା କାଟନ୍ତୁ। କାହିଁକିନା କାଠି ତ ଏତିକି ବଡ଼, ତା ଅନୁସାରେ ଗୋଟେ ପତାକାଟେ ଆପଣ କାଟନ୍ତୁ। ସେଇ ଯେଉଁ ପତାକା ଆପଣ କାଟୁଛନ୍ତି, ତାକୁ ଅଠା ଦେଇକି ପତାକାଟିକୁ ତିଆରି କରନ୍ତୁ। ତିଆରି କଲା ପରେ କ'ଣ କରିବେ, ଗୋଟେ ମାଟିରେ ଟିକେ ଚକଟିକି ଏତିକି ସେଇ ପତାକାଟିକୁ ଧରିବା ଭଳିଆ, ମାନେ ଗୋଟେ ପେଣ୍ଡାଲ ବା ଗୋଟେ ବେସ୍ ତ ତିଆରି କରିବେ ଯେଉଁଥିରେ ପତାକା ପୋତା ହୁଏ। ତ ମାଟି ଟିକେ ଚକଟିକି ଏଡ଼ିକି ଛୋଟ ଟେଳାଟେ ଆପଣ ତିଆରି କରନ୍ତୁ। ସେ ଯେଉଁ ଟେଳା ଆପଣ ତିଆରି କରିବେ, ଟେଳାଟିକୁ ନେଇକି ଆପଣ ମଙ୍ଗଳବାର ଦିନ ହେଉ ବା ଆପଣଙ୍କର ବୁଧବାର ଦିନ ହେଉ ବା ଆପଣଙ୍କର ଇମର୍ଜେନ୍ସି ଯଦି ରହିଛି, ଶନିବାର ଛାଡ଼ିକି ବାକି ଯେକୌଣସି ଦିନ ଆପଣ ସେଇ ମାଟି ଟେଳାଟିକୁ ନେଇକି ଆପଣଙ୍କ ଘର ବାହାରେ ରଖନ୍ତୁ। ତା ଦେହରେ ସେ ଯେଉଁ ଗ୍ରୀନ୍ କଲର୍ର ଛୋଟ ପତାକା କରିଛନ୍ତି, ସେଇଟାକୁ ଆପଣ ପୋତି ଦିଅନ୍ତୁ। ଦେଖିବେ, 100% ଆପଣଙ୍କ ଲାଇଫ୍ ଚାଲିବା ଆରମ୍ଭ ହେବ, ଆପଣଙ୍କ ସର୍ଭିସରେ ଆସିବ ପରିବର୍ତ୍ତନ। ଆପଣଙ୍କୁ 21 ଦିନରୁ ମ୍ୟାଜିକ୍ ନିଶ୍ଚିନ୍ତ ଭାବରେ ଆରମ୍ଭ ହେବ, କିନ୍ତୁ 7 ଦିନ 5 ଦିନରେ ବି ହେଇଯାଇପାରେ। ବହୁତ ଜଣଙ୍କ ଲାଇଫ୍ରେ ହଠାତ୍ ସଡ଼ନ୍ ମ୍ୟାଜିକ୍ ହୁଏ। ଯଦି ଆପଣଙ୍କର ଔରା ଠିକ୍ ଥିବ, ଆପଣଙ୍କର ଉର୍ଜା ଠିକ୍ ଥିବ ବା ଆପଣଙ୍କ ପିରିୟଡ଼ ଠିକ୍ ଥିବ, ସେ ତ 7 ଦିନ ଭିତରେ ହିଁ କାମ କରିବ। ନଚେତ୍ 21 ଦିନରୁ ଆପଣ ଲକ୍ଷ୍ୟ କରିବେ, ମାସେ ଦେଢ଼ ମାସ ଭିତରେ ଆପଣଙ୍କୁ ହିଁ ହାଇ ଲେବୁଲରୁ ବା ଆପଣଙ୍କର ହେଡ଼୍ ଅଫ୍ the ଡିପାର୍ଟମେଣ୍ଟରୁ ବା ଆପଣଙ୍କର ଯେକୌଣସି ଅଫିସରୁ, ଗଭର୍ଣ୍ଣମେଣ୍ଟ ଅଫିସରୁ ଆପଣଙ୍କ ପାଖକୁ ମାନେ ଖବର ଆସିବ ଯେ ଆପଣଙ୍କର ଟ୍ରାନ୍ସଫର୍ ହେଇସାରିଛି। ତ ଆପଣ ଏଇଟା କରିକି ଦେଖନ୍ତୁ। ୟାର ଲଜିକ୍ କ'ଣ ମୁଁ ଆପଣଙ୍କୁ କହୁଛି। ଭାରତରେ ସାଧାରଣତଃ ଚାଲିବା ପାଇଁ ବା ଆଗକୁ ମୁଭ୍ ଅନ୍ କରିବା ପାଇଁକା ଗ୍ରୀନ୍ କଲର୍ର ସିମ୍ବଲ୍ ସବୁ ୟୁଜ୍ କରାହେଇଥାଏ। ମାନେ ଯଦି ଆମର ଟ୍ରାଫିକ୍ରେ ଗାଡ଼ିକୁ ଚଲାଇବା ପାଇଁ, ଟ୍ରେନରେ ଗାଡ଼ିକୁ ଆଗକୁ ନେବା ପାଇଁ, ଆଉ ପ୍ରତ୍ୟେକ ଜିନିଷକୁ ମୁଭ୍ ଅନ୍ କରିବା ପାଇଁକା ଗ୍ରୀନ୍ କଲର୍ର ସିମ୍ବଲ୍ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ୟୁଜ୍ କରିଥାଏ। ଯଦି ଆପଣ ଇଣ୍ଡିଆରେ ନ ରହି ଇଣ୍ଡିଆ ବାହାରେ କେଉଁଠି ରହୁଛନ୍ତି, ତ ଆପଣଙ୍କର ମୁଭ୍ ଅନ୍ କରିବା ପାଇଁ ଯେଉଁ କଲର୍ ବ୍ୟବହାର ହେଉଛି, ସେଇ କଲର୍ର ପତାକା କରିକି ମାଟିରେ ଆପଣ ଘର ବାହାରକୁ ଯାଇ ପୋତନ୍ତୁ। କିନ୍ତୁ ଗେଟ୍ ବାହାରକୁ ଯିବେନି, ଘର ବାହାରକୁ ଯିବେ, ଆପଣଙ୍କ ଅଗଣାରେ ସେଇଟା ପୋତିବେ। ଦେଖିବେ, ବହୁତ ସୁଇଟେବୁଲ୍ ଭାବରେ ମାସେରୁ 3 ମାସ ଭିତରେ ଆପଣଙ୍କର ଟ୍ରାନ୍ସଫର୍ ସେ ଜାଗାରୁ ଆପଣ ଚାହୁଁଥିବା ଜାଗାକୁ ହେଇଯିବ। କାହିଁକିନା ଆପଣ ଚାହୁଁଥିବା ଜାଗାର ଆପଣ ଫଟୋ ଲଗେଇଥିବେ ସେଇଠି, ଆପଣଙ୍କର ସାଉଥ୍ ନର୍ଥ ଆଉ ସରି, ୱେଷ୍ଟ ନର୍ଥ ଆଉ ୱେଷ୍ଟ କର୍ଣ୍ଣର ୱେଷ୍ଟ କାନ୍ଥରେ ବା ପଶ୍ଚିମ ଉତ୍ତର ପଶ୍ଚିମ କୋଣର ପଶ୍ଚିମ କାନ୍ଥରେ ଆପଣ ଲଗେଇଥିବେ, ତ ସେଠୁ ଆପଣଙ୍କର ସପୋର୍ଟ ମିଳିବ ସେଇ ଜାଗାରେ ଯିବା ପାଇଁ ବା ସେଇ ଜାଗାରେ ଚାକିରି କରିବା ପାଇଁ। 3 ମାସରୁ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଲାଗିବ। ଦରକାର ହେଲେ 6 ମାସ ବି ସମୟ ଲାଗିପାରେ, କିନ୍ତୁ ହେଇଯିବ 100%। ଆପଣ କରିକି ଦେଖନ୍ତୁ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଅଛି, 100% ମୁଁ ଯାହା ବି ପ୍ରତିକାର କହୁଛି, ଉପଚାର କହୁଛି, ଏଇଟା ହୁଏ ଆଜ୍ଞା, ହେଉଛି। ଆପଣ କରିକି ଦେଖନ୍ତୁ। ନ କରିକି ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। କିଛି ଫ୍ରେଣ୍ଡସ୍ ଅଛନ୍ତି, ତା ଆପଣଙ୍କର ପ୍ରକୃତରେ ଯଦି ଏଇ ଜିନିଷର ଆବଶ୍ୟକ ଅଛି, ଆପଣ ୟାକୁ କରିକି ଦେଖନ୍ତୁ, ନହେଲେ କୁହନ୍ତୁ। କିନ୍ତୁ କିଛି ଫ୍ରେଣ୍ଡସ୍ ନ କରିକି ହଠାତ୍ ଭିଡ଼ିଓ ଦେଖିକି ବି ମାନେ ଡିସଲାଇକ୍ କରିଦେବାର କୌଣସି କାରଣ ନାହିଁ। ଆପଣମାନେ କରିକି ଦେଖନ୍ତୁ। ସବୁ ଆମ ଭାରତୀୟ ଶାସ୍ତ୍ର ପୁରାଣରେ ରହିଛି ଆଉ ଏଇଟା ବହୁତ ସାଇଣ୍ଟିଫିକାଲି ରହିଛି। ବହୁତ ସାତ୍ୱିକ ଉପାୟ ମୁଁ ଆପଣଙ୍କୁ କହିଛି, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେତେବେଳେ ସବୁ ଜିନିଷକୁ ଚଲେଇବା ପାଇଁ ଗୋଟେ ଗ୍ରୀନ୍ ପତାକାର ବ୍ୟବହାର କରିଛି। ବହୁତ ରିସର୍ଚ୍ଚ କରିକିରି ଆମର ଶ୍ରେଷ୍ଠ ଲୋକମାନେ ହିଁ ସେ କଲର୍କୁ ବ୍ୟବହାର କରିଛନ୍ତି। ସେମାନେ ମୂର୍ଖ ନୁହନ୍ତି। ଆପଣଙ୍କ ଜୀବନରେ ବି ଆପଣ ସେଟାକୁ ବ୍ୟବହାର କରି ଦେଖନ୍ତୁ, କେଉଁ ଭଳିଆ ମୁଭ୍ ଅନ୍ ଆପଣଙ୍କର ହେଉଛି। ଆପଣଙ୍କ ପିଲାର ବି ଟ୍ରାନ୍ସଫର୍ ହେଇପାରିବ, ଆପଣଙ୍କର ବି ହେଇପାରିବ। ଆପଣଙ୍କ ଘରେ ଯିଏ ବି ଗୋଟେ ଟାଉନରୁ ଅନ୍ୟ ଟାଉନକୁ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି ବା ଗୋଟେ ସିଟିରୁ ଅନ୍ୟ ସିଟିକୁ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି, 100% ହେବ। ବା ଗୋଟେ କଣ୍ଟ୍ରିରୁ ଅନ୍ୟ କଣ୍ଟ୍ରିକୁ ଯିବା ପାଇଁ ଚାହୁଁଛନ୍ତି, 100% ହେବ। ବାସ୍, ଆପଣ ଲଗାନ୍ତୁ ସାଉଥ୍ ନର୍ଥ କର୍ଣ୍ଣରରେ ଆପଣ, ସରି, ୱେଷ୍ଟ ନର୍ଥ କର୍ଣ୍ଣରରେ ଆପଣ ଗୋଟିଏ କାମ କରିବେ। ଯଦି ଟାଉନ୍ ଦରକାର, ଟାଉନ୍ ଫଟୋ ଲଗାଇବେ। ଯଦି ଅଫିସ୍ ଦରକାର, ଅଫିସ୍ ଫଟୋ ଲଗାଇବେ। ଯଦି ସିଟି ଦରକାର, ସିଟିର ଫଟୋ ଲଗାଇବେ। ଯଦି ଆପଣଙ୍କର ଷ୍ଟେଟ୍ ଦରକାର, ଷ୍ଟେଟ୍ର ଫଟୋ ଲଗାଇବେ। ଯଦି ଆପଣଙ୍କର କଣ୍ଟ୍ରି ଦରକାର, ତ କଣ୍ଟ୍ରିର ଫଟୋ ଲଗାଇବେ। ସପୋର୍ଟ 100% ମିଳିବ। ଆପଣ ଏଇଟା କରିକି ଦେଖନ୍ତୁ। ଜୀବନରେ ଆପଣଙ୍କର ଯାହା ସମସ୍ୟା ରହିଛି, ତା'ର ସମାଧାନ କରିକି ଦେଖନ୍ତୁ। ମୋ କଥା ଉପରେ ବିଶ୍ୱାସ କରନ୍ତୁ। ତ ଭିଉଅର୍ସ, ମୁଁ ଜଣେ ନୂଆ କ୍ରିଏଟର୍। ମୁଁ ଭାବୁଛି ଆମର ଓଡ଼ିଆ ବାସ୍ତୁରେ ଏଇଭଳିଆ ଟିପ୍ସ ଆପଣଙ୍କୁ ଏବେ ପର୍ଯ୍ୟନ୍ତ କେହି ବି ଦେଇନାହାନ୍ତି। ମୁଁ ବହୁତ ସୁନ୍ଦର ଟିପ୍ସ ରିସର୍ଚ୍ଚ କରିକି, ବହୁ ଜଣଙ୍କର ବହୁତ କିଛି ବହି ପଢ଼ିକି ଆପଣଙ୍କ ପାଇଁ ନେଇକି ଆସୁଛି। ଆପଣ ଲାଭବାନ ହୁଅନ୍ତୁ ଆଉ ମୋତେ ବି ସହଯୋଗ କରନ୍ତୁ। ମୁଁ ନୂଆ କ୍ରିଏଟର୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।